ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗୁମାଡେରା ମାର୍କେଟ ବଏଜ୍ ଆସୋସିଏସନ୍ ଚଳିତ ବର୍ଷ ଗଣେଶ ପୂଜାର 25 ବର୍ଷ ପୂର୍ତ୍ତି ଅବସରରେ ରଜତ ଜୟନ୍ତୀ ପାଳନ କରୁଛି। ମାର୍କେଟ ବଏଜ୍ ଆସୋସିଏସନ୍ ପକ୍ଷରୁ ଗୁମାଡେରା ମୁଖ୍ୟ ବଜାରରେ 2002 ମସିହାରୁ ମାତ୍ର 8,000 ମୂଲ୍ୟ ଅଟକଳ ରାଶି ବ୍ୟୟରେ ଗଣେଶ ପୂଜା ଆରମ୍ଭ ହୋଇ ଚଳିତ ବର୍ଷ 10 ଲକ୍ଷରୁ ଉର୍ଦ୍ଧ୍ୱକୁ ପହଞ୍ଚିବା ପୂଜା କମିଟି ଆକଳନ କରିଛି। ପୂଜାର ବିଭିନ୍ନ ଦାୟିତ୍ୱରେ ଶତାଧିକ ଯୁବକ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ଆକର୍ଷଣୀୟ ସାଜସଜ୍ଜାରେ ପୂଜା ପେଣ୍ଡାଲ ନିର୍ମାଣ କରାଯାଇଥିବା ସହ ନିଆରା ଢଙ୍ଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତି ସହିତ ଶ୍ରୀ ଗଣେଶଙ୍କ ମୂର୍ତ୍ତି ବିରାଜିତ ଅଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ସାଂସ୍କୃତିକ ଦଳ ଦ୍ୱାରା ନାଚ, ଗୀତ, ବାଦ୍ୟ ସହିତ ଆସନ୍ତା 2 ତାରିଖ ଭସାଣି ଶୋଭାଯାତ୍ରାକୁ ଚିତ୍ତାକର୍ଷକ କରିବା ପାଇଁ କମିଟିର ବିଶେଷ ପ୍ରସ୍ତୁତି ଥିବା କୁହାଯାଉଛି। ଆୟୋଜକ ଗୁମାଡେରା ମାର୍କେଟ ବଏଜ୍ ଆସୋସିଏସନରେ ଗଣେଶ ପୂଜା କମିଟିର ମୁଖ୍ୟ ପୃଷ୍ଠପୋଷକ ବିପ୍ଳବ ଅଗ୍ରୱାଲ, ସଭାପତି ନବୀନ ଅଗ୍ରୱାଲ, ସମ୍ପାଦକ କହ୍ନେଇଆ ଶାହ, କୋଷାଧ୍ୟକ୍ଷ ଶିବମ ଦୁବେ, ଉପଦେଷ୍ଟା ବବନ ସିଂ, ସୁନୀଲ ଅଗ୍ରୱାଲ ଓ ସଦସ୍ୟମାନଙ୍କ ମଧ୍ୟରେ ରାଜେଶ ଜେନା, ସଞ୍ଜୀବ ବେହେରା, ଅମନ ମହାରାଜ, କିଶୋର ଗୁପ୍ତା, ସୋନୁ ସାୟ, ହରେଶ ଅଗ୍ରୱାଲ, ଗୋବିନ୍ଦ ଗୁପ୍ତା, ଶ୍ୟାମ ରଣା, ବୀରକିଶୋର ଠାକୁର, ବଣ୍ଟି ସ୍ୱାଇଁ ପ୍ରମୁଖ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।